ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାନ୍ଦି ଭଣ୍ଡାରର ନୂତନ ସୋରୁମ ଉଦ୍ଘାଟନ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାନ୍ଦି ଭଣ୍ଡାର ଏକ ନୂତନ ସୋରୁମର ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା ପରେ ବ୍ୟାସନଗର ସହରରେ ଏହା ଷଷ୍ଠ ଶାଖା ବୋଲି ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଲିପ୍ସା ହଂସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚାନ୍ଦି ସାମଗ୍ରୀ ପାଇଁ ଗ୍ରାହକମାନେ ଆଉ ଜିଲ୍ଲା ବାହାରକୁ ନଯାଇ ସେମାନେ ଏବେ ଏହିଠାରେ ହିଁ ଚାନ୍ଦି ନିର୍ମିତ ଅଳଙ୍କାରଠୁ ଆରମ୍ଭ କରି ବାସନକୁସନ ପର୍ଯ୍ୟନ୍ତ ସମଗ୍ର ସାମଗ୍ରୀ ପାଇପାରିବେ। ଚାନ୍ଦି ଭଣ୍ଡାର ଏହି ନୂତନ ଶାଖା ଖୋଲାଯିବ ପରିପ୍ରେକ୍ଷୀରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ଲାଗି ଗଢ଼ା ମଜୁରୀରେ 50% ରିହାତି ସହ ଅନେକ ଆକର୍ଷଣୀୟ ଉପହାର ରହିଛି ବୋଲି ଶ୍ରୀମତୀ ହଂସ କହିଛନ୍ତି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।